ଓଡ଼ିଶାର ସବୁ ସାଂସଦଙ୍କୁ ନବୀନଙ୍କ ଚିଠି। ସବୁ ସାଂସଦଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟର ସ୍ୱାର୍ଥ ପାଇଁ ଏକଜୁଟ ହେବାକୁ ନବୀନଙ୍କର ବଡ଼ ଆହ୍ୱାନ। ଓଡ଼ିଶାର ସମସ୍ତ ଲୋକସଭା ଓ ରାଜ୍ୟସଭା ସାଂସଦଙ୍କୁ ଚିଠି ଲେଖି ସୀମା ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ଓଡ଼ିଶାର ପକ୍ଷ ଦୃଢ଼ ଭାବରେ ରଖିବାକୁ ଅନୁରୋଧ କରିଛନ୍ତି ନବୀନ। ତେବେ ଓଡ଼ିଶାର ସବୁ ସାଂସଦଙ୍କୁ ନବୀନଙ୍କର ଚିଠି। ସୀମା ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ଓଡ଼ିଶାର ପକ୍ଷ ଦୃଢ଼ ଭାବରେ ରଖିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ସବୁ ସାଂସଦଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଥିବା ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍। ପ୍ରୀତିକାନ୍ତ, ଓଡ଼ିଶାର ସବୁ ସାଂସଦଙ୍କୁ ନବୀନଙ୍କର ଚିଠି, ଚିଠିରେ କ'ଣ ଉଲ୍ଲେଖ ରହିଛି, ସୂଚନା କ'ଣ ଏ ବାବଦରେ?
ଶିବାନୀ, ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ନେତା ଚିଠି ଲେଖିଥିଲେ। ଆଜି ଓଡ଼ିଶାର ସମସ୍ତ ଲୋକସଭା ଆଉ ରାଜ୍ୟସଭାର ସାଂସଦ ମାନଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶା ସ୍ୱାର୍ଥ ରକ୍ଷା ପାଇଁ ଏକଜୁଟ ହେବାକୁ ସାଂସଦ ମାନଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ସେ ଯୋଉ ଚିଠି ଲେଖିଛନ୍ତି, ସେଥିରେ ଯଦି ମୁଖ୍ୟ ଦିଗ ଗୁଡିକ ଆପଣଙ୍କ ଆଗ ରଖିବାକୁ ଚାହିଁବି ଦର୍ଶକ ମାନଙ୍କ ପାଇଁ, ଯୋଉ ସୀମା ନିର୍ଦ୍ଧାରଣ।